ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଏଇ ଚିକେନରେ ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି ଗୋଟେ ନୂଆ ରେସିପି। ସେ ରେସିପିର ନାଁ ହେଉଛି ଚିକେନ ସୁନ୍ଦରୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରେ ଗୋଟେ ବ୍ରଏଲର କୁକୁଡ଼ା ଅଛି। ୟାକୁ ମୁଁ ଦୋକାନରୁ ପର ଛଡ଼େଇକି ଆଣିଛି ଆଉ ସ୍କିନ୍ ବି ରଖିଛି। ସ୍କିନ୍ଟା ରହିଲେ କ'ଣ ହେବ ନା ୟାର ଟେଷ୍ଟଟା ବି ଭଲ ଆସେ। ତ ଚାଲନ୍ତୁ ଏବେ ୟାକୁ କଟିଂ କରିନେବା ଆଉ ରୋଷେଇ ଷ୍ଟାର୍ଟ କରିବା। ବ୍ରଏଲର କୁକୁଡ଼ାର ଗଡ଼ଟା ବି ବଢ଼ିଆ ଟେଷ୍ଟ ଲାଗେ ପିଲା, ଖାସ କରିକି ପିଲାମାନଙ୍କ ପାଇଁ ବି, ସେଥିପାଇଁ ମୁଁ ଗଡ଼ଟାକୁ ବି ରଖିଦେଉଛି। ଚିକେନ ତ କଟାକଟି ସରିଗଲା, ୟାକୁ ଆମେ ଭଲ ଭାବରେ ଧୋଇ ଆଣୁଛି। ୟା ପରେ ରୋଷେଇ ଷ୍ଟାର୍ଟ କରିବା। ଚିକେନକୁ ତ ମୁଁ ଭଲ ଭାବରେ ଧୋଇ ନେଇଛି। ଚିକେନ ମ୍ୟାରିନେଟ୍ କରିବା ପାଇଁ କିଛି ବଟା ମସଲା ଦରକାର, ସେଥିପାଇଁ ମୁଁ ନେଇଛି ଅଦା, ରସୁଣ, ଗୋଟା ଜିରା। ଏସବୁକୁ ଭଲ ଭାବରେ ବାଟି ନେବା। ଶିଳରେ ଦେବା ଅଦା, ରସୁଣ ଆଉ ଗୋଟା ଜିରା। ବଟା ହେଇଗଲା, ଏବେ ୟାକୁ ବାହାର କରିନେବା। ଏଇ ଚିକେନରେ କାଜୁ ପେଷ୍ଟ ଲାଗିବ, ସେଥିପାଇଁ କାଜୁକୁ ବି ଭଲ ଭାବରେ ବାଟି ନେବା। କାଜୁ ବି ଆମର ପେଷ୍ଟ ହେଇଗଲା, ୟାକୁ ବି ବାହାର କରିନେବା। ମସଲା ତ ବଟା ସରିଗଲା, ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଚିକେନରେ ଦେବା ଗୋଟେ ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବଟା ମସଲା, ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏଇ ରେସିପିରେ ତ ଭୁସୁଙ୍ଗା ପତ୍ର ଲାଗେ, ସେଥିପାଇଁ ଭୁସୁଙ୍ଗା ପତ୍ର ଆଣିବା।
ମନେ ରଖିବେ ଫ୍ରେଣ୍ଡସ୍, ଏ ଚିକେନକୁ ଯେତେ ଭଲ ଭାବରେ ଗୋଳାଇବା ୟାର ଭଲ ସେତେ ଟେଷ୍ଟ ଆସିବ। ଚିକେନ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ୟାକୁ ଏବେ ଅଧଘଣ୍ଟା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଆଉ ୟା ଭିତରେ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେବା। ଚିକେନର ତ କିଛି କଞ୍ଚା ଲଙ୍କା ଲାଗିବ, କଞ୍ଚା ଲଙ୍କାକୁ ବି ନେଇ ନେବା। ଏଇ ରେସିପିରେ ତ କ୍ୟାପ୍ସିକମ୍ ୟୁଜ୍ ହୁଏ, ସେଥିପାଇଁ କ୍ୟାପ୍ସିକମ୍କୁ ବି ଭଲ ଭାବରେ କାଟି ନେବା। ରେସିପି ବନେଇବା ପାଇଁ ଯାହା ଯାହା ଦରକାର ମୁଁ ବନେଇ ନେଇଛି। ଏବେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାନି, ଏବେ କଟା ପିଆଜକୁ ଦେଇଦେବା। ପିଆଜ ଏବେ ଅଧା ଅଧି ଭାଜି ଆସିଲାନି, ଏଇ ସମୟରେ ଦେଇଦେବା କଟା କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ଭାଜିଗଲାନି, ୟା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ୟା ପରେ ଦେବା କଟା ଟମାଟୋ, କଞ୍ଚା ଲଙ୍କା। ଏବେ ଏଇ ଚିକେନକୁ ହାଲକା ହାଲକା ଆଞ୍ଚରେ ଢାଙ୍କୁଣୀ ଲଗାଇ 90% ସିଝେଇ ନେବା। ତ ଫ୍ରେଣ୍ଡସ୍, ଚିକେନ ସିଝିବା ପାଇଁ ତ ବେଶୀ ସମୟ ଲାଗିଲାନି, କାହିଁକିନା ମୁଁ ଚିକେନକୁ ପ୍ରଥମରୁ ମ୍ୟାରିନେଟ୍ କରିକି ରଖିଥିଲି ଭିନେଗାର ଦେଇକି, ସେଥିପାଇଁ ଏବେ କାଜୁ ପେଷ୍ଟକୁ ଦେଇଦେବା। ଚିକେନ ତ ଆମର ହେଇ ଆସିଲାନି, ଦେଖିପାରୁଥିବେ ତା କଲର୍ଟା କେମିତି ହେଇଛି। ଏବେ ଏଇ ସମୟରେ ଗରମ ମସଲାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚିକେନରେ ମୁଁ ଜମା ବି ପାଣି ୟୁଜ୍ କରିନି। ଚିକେନରେ ଯେଉଁ ପାଣି ବାହାରିଥିଲା ସେଇ ପାଣିରେ ଚିକେନ ବି ଭଲ ଭାବରେ କଷି ଯାଇଛି। ଏବେ ୟାକୁ ବାହାର କରିନେବା।
ଟେଷ୍ଟ ୟାର ପୁରା ଜବରଦସ୍ତ ପୁରା। ଫାର୍ଷ୍ଟ ଟାଇମ୍ ମୁଁ ଏ ଚିକେନକୁ ଖାଇଲି, ଯାହା ବି ହଉ ୟା ଆଗରୁ ଯେତେ ଥର ବି ଚିକେନ ଖାଇଛି ୟା ଟେଷ୍ଟ ଟିକେ ଭିନ୍ନ ରକମର। ୟାର କ୍ୟାପ୍ସିକମ୍ ଟେଷ୍ଟ ଆଉ ଯେଉଁ କଞ୍ଚା ବାସ ସବୁ ହାଲକା ହାଲକା ସବୁ ଅଛି, ପୁରା ଜବରଦସ୍ତ। ଏମିତି ବି ଚିକେନ କଷା ଯେମିତି ଖାଇଲେ ତା ଟେଷ୍ଟଟା ଟିକେ ଅଲଗା ରକମ ଲାଗେ, କିନ୍ତୁ ୟା ଟେଷ୍ଟଟା ପୁରା ଭିନ୍ନ। ମସ୍ତ ହେଇଛି ତରକାରୀ। ହଉ, ତମେ ତ ରାନ୍ଧିଛ, ତୁମେ ଟେଷ୍ଟ କରି କହିଲ କେମିତି ଲାଗୁଛି।
ମୋତେ ବଢ଼ିଆ ଲାଗୁଛି। ମୁଁ ରାନ୍ଧିଛି ବୋଲିକା କହୁନି, ତରକାରୀ କିନ୍ତୁ ବଢ଼ିଆ, ସତରେ ଭଲ ହେଇଛି। ତ ଫ୍ରେଣ୍ଡସ୍, ଚିକେନ ସୁନ୍ଦରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।